ବହ୍ନି କନ୍ୟା ପାର୍ବତୀ ଗିରୀ ଜୟନ୍ତୀ ଉତ୍ସବ ପାଳିତ 2023। ପରାଧୀନ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ସଂଗ୍ରାମୀ ତୀର୍ଥଭୂମି ସମଲାଇପଦର ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶ୍ରୀମାନ ରାମଚନ୍ଦ୍ର ପୁରୀଙ୍କ ନେତୃତ୍ୱରେ କୁବେର ଗିରି, ସନ୍ତୋଷ ସ୍ୱାଇଁ, ଦ୍ୱିତୀୟା ଗିରି, ତୁଳସୀରାମ ଗିରି, ଦ୍ୱାଦଶୀ ରଣା, ମଙ୍ଗଳ ପ୍ରସାଦ ଗିରି, ଉଜ୍ଜଳ ପୁରୀ ଓ ପାର୍ବତୀ ଗିରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେବା ଓ ମମତାର ପ୍ରତିମୂର୍ତ୍ତି ସମସ୍ତଙ୍କ ବଡ଼ମା ପାର୍ବତୀ ଥିଲେ ସର୍ବକନିଷ୍ଠ। ପଶ୍ଚିମ ଓଡ଼ିଶାର ମଦର ଟେରେସା ବହ୍ନି କନ୍ୟା ପାର୍ବତୀ ଗିରିଙ୍କ 97ତମ ଜୟନ୍ତୀ ଓ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମର 6ତମ ବାର୍ଷିକ ଉତ୍ସବ ପାର୍ବତୀଗିରି ସ୍ମୃତି କମିଟି ଓ ଆଶ୍ରମ ଅନ୍ତେବାସୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମାନ ସୁଭାଷ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ସମ୍ମାନିତ ଅତିଥି ଶ୍ରୀମାନ ମୋତିରାମ ସାହୁ ଓ ଶ୍ରୀମାନ ସରୋଜ କୁମାର ବିଶ୍ୱାଳ, ବିଡିଓ ବିଜୟପୁର ବ୍ଲକ, ମୁଖ୍ୟବକ୍ତା ଉତ୍ତର କୁମାର ଗର୍ତିଆ ବରପାଲି ମହାବିଦ୍ୟାଳୟ ସଭାରେ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା ଯୁବାମଞ୍ଚର ସଭ୍ୟ ଉପସ୍ଥିତ ଥିଲେ। ନିଶା ପରିବାର ଏବଂ ସଂକଳ୍ପ ପରିବାର ସଦସ୍ୟମାନଙ୍କୁ ପାର୍ବତୀଗିରି ସେବା ସମ୍ମାନ ଦେଇ ସମ୍ମାନିତ କରାଯାଇଥିଲା। ଏ ଅବସରରେ ମନ୍ତ୍ରୀ ରୀତା ସାହୁ ନିଜ ଅନୁଦାନ ପାଣ୍ଠିରୁ ନିର୍ମିତ ଅନାଥ ବୃଦ୍ଧାଶ୍ରମର ନୂତନ ଗୃହ ଶୁଭ ଉଦ୍ଘାଟନ କରିଥିଲେ। ସମଲାଇପଦର ତଳିପଡ଼ା ଧର୍ମଶାଳା ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଅଞ୍ଚଳର ବିଭିନ୍ନ ସମାଜସେବୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପରିଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିବା ପୂର୍ବକ ସଭା ସାଙ୍ଗ କରିଥିଲେ। ବିଜେପୁରରୁ ଜୟନ୍ତ ଭାରତୀଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ମନ୍ତ୍ରୀ ତାଙ୍କର ଅନୁଦାନ ପାଣ୍ଠିରୁ ନେଇଛନ୍ ଆଉ ବର୍ତ୍ତମାନ ସେଟାକେ ଆମେ ଉଦ୍ଘାଟନ କରବାର ଲାଗି ମୁଇଁ ମୁଖ୍ୟ ଅତିଥିଙ୍କୁ ଆଉ।